ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଠାବ। R&B Khordha ଡିଭିଜନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସତ୍ୟନାରାୟଣ ସାହୁଙ୍କ ଘରୁ ଏହି ସମ୍ପତ୍ତି ଠାବ କରାଯାଇଛି। ଭିଜିଲାନ୍ସ ଆଜି ଏକକାଳୀନ 7ଟି ସ୍ଥାନରେ ସତ୍ୟନାରାୟଣ ଓ ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରିଥିଲା।
ଏ ହେଉଛି ଜବତ ହୋଇଥିବା ନଗଦ ଟଙ୍କା ଓ ସୁନା। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ଇଞ୍ଜିନିୟର ସତ୍ୟନାରାୟଣ ସାହୁଙ୍କ ଘରୁ ଏସବୁ ଜବତ କରିଛି ଭିଜିଲାନ୍ସ। ଆଉ ନୀଳାଦ୍ରି ବିହାରର ଏ ଘରର ସେତେବେଳର ମୂଲ୍ୟ 33 ଲକ୍ଷ ଟଙ୍କାରୁ ଅଧିକ। ଚନ୍ଦ୍ରଶେଖରପୁରରେ ଏକ ଆପାର୍ଟମେଣ୍ଟରେ ଥିବା ଫ୍ଲାଟର ମୂଲ୍ୟ ହେବ 30 ଲକ୍ଷ ଟଙ୍କା। ସେହିପରି ପୁରୀରେ ଘର ତିଆରି ପାଇଁ ଇନଭେଷ୍ଟ ହୋଇଛି 3 ଲକ୍ଷ ଟଙ୍କା। 7ଟି ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 7 ଲକ୍ଷ ଟଙ୍କା ମିଳିଥିବା ବେଳେ ଏକ ବ୍ୟାଙ୍କ ଲକରରେ ମଧ୍ୟ ସୁନା ଥିବା ଭିଜିଲାନ୍ସ ସୁରାଗ ପାଇଛି।
ତାଙ୍କ ନାଁ Satyanarayan Sahu, executive engineer R&B Khordha. 7 ଜାଗାରେ ସର୍ଚ୍ଚ ହେଉଛି। ଏଇଟା ତାଙ୍କର ଘର ଷ୍ଟାର୍ଟ ହେଇଛି, ଚାଲିଛି। ଏଇଟା ହେଉଛି ଆୟ ବହିର୍ଭୂତ ସମ୍ପତ୍ତିରେ ଏଇଟା ଚାଲିଛି। ଏଠି ଚାଲିଛି। ତାଙ୍କର ନିଜ ଘର ହିଞ୍ଜିଳିକାଟରେ ହେଉଛି, ବାକି ଅନ୍ୟ ଜାଗାରେ ବି ହେଉଛି।
ଭୁବନେଶ୍ୱର ସମେତ ଏକକାଳୀନ 7ଟି ସ୍ଥାନରେ ସତ୍ୟନାରାୟଣ, ତାଙ୍କ ସମ୍ପର୍କୀୟଙ୍କ ଘର ଓ ଅଫିସରେ ରେଡ୍ କରିଥିଲା ଭିଜିଲାନ୍ସ। ତାଙ୍କ ରୋଜଗାର ଖର୍ଚ୍ଚକୁ ହିସାବ କଲେ ରହିବା କଥା ପ୍ରାୟ 35 ଲକ୍ଷ ଟଙ୍କା, କିନ୍ତୁ ଠାବ କରାଯାଇଛି ବେଶ ଅଧିକ ଟଙ୍କାର ସମ୍ପତ୍ତି, ଯାହାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଇଞ୍ଜିନିୟର ସତ୍ୟନାରାୟଣ ସାହୁ।
ଆରେ ମୁଁ ଜାଣିନି କେତେ ବାହାରିଲା, ମୁଁ କେମିତି କହି ଆନ୍ସର ଦେବି ଯଦି ନିଜେ ଜାଣିଛି।
ଆୟବହିର୍ଭୂତ ସମ୍ପତ୍ତି ଆପଣଙ୍କର ନାହିଁ?
ଚାନ୍ସ ନାହିଁ, ଚାନ୍ସ ନାହିଁ।
କିଛିଦିନ ତଳେ ଗଜପତି ଜିଲ୍ଲା ରାସ୍ତା ଓ ଗୃହ ନିର୍ମାଣ ବିଭାଗ ସହକାରୀ ଯନ୍ତ୍ରୀ ପ୍ରମୋଦ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ପ୍ରାୟ 1 କୋଟି 63 ଲକ୍ଷ ଟଙ୍କାର ସ୍ଥାବର ଓ ଅସ୍ଥାବର ଆୟ ବହିର୍ଭୂତ ସମ୍ପତ୍ତି ଜବତ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଓ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।